ବ୍ରୟଲର କୁକୁଡ଼ା ଚାଷୀର ଭାଗ୍ୟ କ'ଣ?
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେ ଦେଖାଯାଉଛି ଯୋଉ ବ୍ରୟଲର କୁକୁଡ଼ା ଚାଷ କରୁଛନ୍ତି ପୋଲଟ୍ରି ଫାର୍ମିଂ ସେକ୍ଟରରେ, ସେ କୁକୁଡ଼ା ଚାଷୀଙ୍କର ଭାଗ୍ୟ କ'ଣ? ତ ଏପରି ଭାବେ ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ ଗୋଟେ ଖବର ସଂଗ୍ରହ କରିବା ପାଇଁ ଯେ ଏବେକାର କୁକୁଡ଼ା ଚାଷୀଙ୍କର, ବ୍ରୟଲର କୁକୁଡ଼ା ଚାଷୀଙ୍କର ଭାଗ୍ୟ କ'ଣ, ଯେ କାହିଁକି ମୁଁ କହୁଛି। ଏବେ ଦେଖୁଥିବେ, ଆମେ ଆସି ଓପନ ଫାର୍ମରେ ପହଞ୍ଚିଛୁ। କିଛି ଓପନ ଫାର୍ମ ବନ୍ଦ ହେଇଗଲାଣି। ବନ୍ଦ ହେଇକି ଏବେ ଯୋଉମାନେ ଯାହା ପାଖରେ ଟଙ୍କା ଅଛି, ସେ ବଡ ବଡ ଫାର୍ମ କରୁଛନ୍ତି, ଇସି ଫାର୍ମ କରୁଛନ୍ତି। କିନ୍ତୁ ଆଗରୁ ବହୁତ ସାରା ଓପନ ଫାର୍ମ ଥିଲା। ଆମ ପାଖକୁ ବହୁତ ବି ଚାଷୀ ଫୋନ କରୁଛନ୍ତି, ଆମେ ବ୍ରୟଲର କୁକୁଡ଼ା ଚାଷ କରି ଆଉ ଲାଭ ନାହିଁ, ଆମେ ଫାର୍ମ ବନ୍ଦ କରିଦଉଛୁ, ମାନେ ଫାର୍ମ ବନ୍ଦ କରିକି ଆମେ ଦେଶୀ ହଉ, ସୋନାଲି ହଉ, ଅନ୍ୟ ବ୍ରିଡର ସେ ଛାଡୁଛନ୍ତି। ତ ଏଇ ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଛୁ। ଆମର ଜଣେ ଚାଷୀ ଭାଇ, ସେ ଓପନ ସେଟ୍ କରୁଛନ୍ତି। ଇଏ ହଉଛି ଦୀର୍ଘ ଦିନର ଇଏ ହଉଛି ଅଭିଜ୍ଞତା। ଆମ ପାଖରେ ଯୋଉ ଚାଷୀ ଅଛନ୍ତି, ଯେ ହଉଛି ଯେ ପାଖାପାଖି 15ରୁ 16 ବର୍ଷ ହେଲା ଇଏ ହଉଛି ପୋଲଟ୍ରି ଫାର୍ମିଂ ସେକ୍ଟର ସେ ଜଡ଼ିତ ହୋଇଛନ୍ତି ଆଉ ଓପନ ସେଟ୍ରେ ହିଁ ସେ ଆଜି ପର୍ଯ୍ୟନ୍ତ ସେ ଜଡ଼ିତ ହେଇକି ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ସେ ଜୋରେ ପହଞ୍ଚୁଛୁ, ଇଏ ହେଉଛି ଆପଣ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଖଇରା ବ୍ଲକର ସାଡାଙ୍ଗ ପଞ୍ଚାୟତରେ ହେଉଛି, ସାଡାଙ୍ଗରେ ଅବସ୍ଥିତ। ଆସନ୍ତୁ, ଆମେ ଚାଷୀ ଭାଇଙ୍କ କଥା ହେବା। ଏଇ ଯୋଉ ମୁଁ କହିଲି, ଆକ୍ଚୁଆଲି ଯୋଉ ଏବେକାର ଯୋଉ କୁକୁଡ଼ା ଚାଷୀଙ୍କର ଭାଗ୍ୟ କଣ, ବ୍ରୟଲର କୁକୁଡ଼ା ଚାଷୀଙ୍କର ଭାଗ୍ୟ କଣ?
ଉପେନ୍ଦ୍ର କୁଣ୍ଡ, ଆମ ବାଲେଶ୍ୱର ଜିଲ୍ଲା ସାଡାଙ୍ଗର ଏଟା।
ଏଇ ଯୋଉ ଫାର୍ମ ଆପଣ କରୁଛନ୍ତି, ଯୋଉ ବ୍ରୟଲର ଫାର୍ମ, ଏଇଟା ଆପଣ କୋଉ ଫାର୍ମ ଆପଣଙ୍କ, ଓପନ ନା?
Open farm.
କେତେ କୁକୁଡ଼ା ଆପଣଙ୍କର?
ଏଟା 3000 ପଡିଛି।
3000। ଆଚ୍ଛା, ମତେ ଲାଗୁଛି ଇସି ଭଳିଆ। ଆଚ୍ଛା, ଆପଣଙ୍କର କାହିଁକି ଯୋଉ ଇସି ଫାର୍ମ ନ କରିକି ଆପଣ କାହିଁକି ଓପନ ଫାର୍ମ କଲେ?
ସେମାନେ ପଇସା ଦରକାର, ମାନେ ନିହାତି ଏଇ 3000 କୁକୁଡ଼ାର ଫାର୍ମଟା ପାଇଁ ନିହାତି 5-6 ଲକ୍ଷ ଟଙ୍କା ଦରକାର।
ଆଚ୍ଛା ଆଚ୍ଛା
ପଇସା ନାହିଁ, ପଇସା ପତ୍ର ସର୍ଟ ଦୋଷରୁ ଓପନ ଚାଲିଛି ଚାଲିଛି। ଇସିରେ ବି ବଡ ଝମିଲା। ଇସିର ଝମିଲା ବୋଲି କଣ, କରେଣ୍ଟ ପାଇଁ ମେନ୍। କରେଣ୍ଟ ଯଦି ନ ରହିବ, ପୁଣି ଗୋଟେ ଅଧଘଣ୍ଟେ ଘଣ୍ଟେ ଭିତରେ ସବୁ ପୋଛିକି ସଫା ମରିଯିବେ।
ଆଚ୍ଛା ଆଚ୍ଛା ଫାର୍ମ ଆପଣ କଲେଣି, କେତେ ବର୍ଷ ହେଲା ଆପଣ କଲେଣି?
ହଁ, 2010ରୁ ଆଉ।
2010 ମାନେ ଆପଣଙ୍କର
16-17 ବର୍ଷ ହେଇଗଲା।
ଆଚ୍ଛା, ଏଇଠି ଆମର ଯୋଉ ପ୍ରଶ୍ନ ଉଠୁଛି ଯେ ଏବେକାର କୁକୁଡ଼ା ଚାଷୀଙ୍କର, ଯୋଉ ବ୍ରୟଲର କୁକୁଡ଼ା ଚାଷ କରୁଛନ୍ତି, କୁକୁଡ଼ା ଚାଷୀଙ୍କର ଭାଗ୍ୟ କଣ? ଆପଣଙ୍କର ଚାଷୀଙ୍କର ଭାଗ୍ୟ କଣ ଆପଣଙ୍କର?
ଭାଗ୍ୟ କଣ, ଖଟିବ ଖାଇବ, ମାନେ ପରର ଯାଇକି ମୂଲ ନାଗିବା ଅପେକ୍ଷା ନିଜେ କରିବ କରିବ ଖାଇବ ଇଏ।
ଇଏ ତ ଗୋଟେ କଥା। ଦେଖାଯାଉଛି କିଛି ଓପନ ସେଡ୍ ବନ୍ଦ କରୁଛନ୍ତି, କାହିଁକି ବନ୍ଦ କରୁଛନ୍ତି?
ଓପନ ସେଡ୍ ବନ୍ଦ ହେଇଯାଉଛି ଏଇ ଗରମ ପାଇଁ। ଏଇ ଗରମ ଦିନ କୁକୁଡ଼ା ସମ୍ଭାଳିବାଟା ବି ଭାରି ମୁସ୍କିଲ। ଓପନ ଫାର୍ମ ଟା ବନ୍ଦ ହେଇଯାଉଛି ଏଇଥିପାଇଁ, ଇସି ଫାର୍ମର ସେମି ଇସି ବି କରୁଛନ୍ତି କିଛି। ସେମି ଇସିର କୁକୁଡ଼ା ହଉଚୁନି, କିନ୍ତୁ ତାର ଖର୍ଚ୍ଚ ଅଧିକ। ଖର୍ଚ୍ଚ ଅଧିକ ମାନେ ତମର ଡିଜି ଗୋଟେ ଦରକାର। ଡିଜିର ଏତେ ତେଲ ଯାହା ରେଟ୍ ହେଲାଣି, ଡିଜିଟା ନିହାତି। ଏଇଠି ଜଣେ ଏଇ ଅର୍ଡର କରିଛି ଇସି ଫାର୍ମ, ତା ଲାଭ ହେଲାନି, ବନ୍ଦ କରିଦେଲା।
ଆଚ୍ଛା, ନା ଏବେ ଦେଖାଯାଉଛି ଫାର୍ମ, ଏଇ କୁକୁଡ଼ା ଫାର୍ମ ବନ୍ଦ କରିକି ଯୋଉ ଓପନ ଫାର୍ମକୁ କିଛି ଦେଶୀ କୁକୁଡ଼ା ଛାଡୁଛନ୍ତି ଅନ୍ୟ ବ୍ରିଡ।
ହଁ, ସିଏ ବି ଆହୁରି ଭଲ। ଦେଶୀ କୁକୁଡ଼ା କିଛି ନୁହେଁ କି ସିଏ ତ ଏତେ ମୋର୍ଟାଲିଟି ହେବେନି ନା। ମୋର୍ଟାଲିଟି ନହେଲେ ସିଏ ଯେତିକି ହେବେ ବି ସିଏ ବହୁତ ପଇସା। ତା 600 ଟଙ୍କା, ଦେଶୀ କୁକୁଡ଼ା କିଲୋ 600 ଟଙ୍କା।
ଆଚ୍ଛା ଆଚ୍ଛା
ଆଉ ବ୍ରଏଲର ଏଇଖିଣିକା କେତେ, 120, 110। ତାପରେ ସବୁ କମ୍ପାନୀ ବାଲା ତ ତାଙ୍କର ସବୁ ପୁଛି ନେଇଯାଉଛନ୍ତି, ତମର ଖଟି ଖଟିକି ଯାହା।
ଆଚ୍ଛା ଆଚ୍ଛା
ତଥାପି କିଲୋର 7 ଟଙ୍କା 8 ଟଙ୍କା ଏମିତି ମିଳୁଛି।
କହିବାର ମାନେ ପ୍ରଶ୍ନ ଯେ ଏଠି ବ୍ରଏଲର କୁକୁଡ଼ାକୁ ନେଇକି ଯୋଉ ଆଗାମୀ ଦିନରେ କଣ ମାନେ ଦେଖାଯାଉଛି ଯେ ଏ ବ୍ରଏଲର କୁକୁଡ଼ା ଓପନ ଫାର୍ମ ରହିବ ନା ଏସବୁ ବନ୍ଦ ମାନେ ହେଇଯିବ?
ଓପନ ଗୁଡା ବନ୍ଦ ହେଇଯିବ।
ବନ୍ଦ ହେଇଯିବ। କାହିଁକି ବନ୍ଦ ହେଇଯିବ?
ଏଇ ଗରମ ପାଇଁ ଆଉ କରିହବନି।
ଆଚ୍ଛା, ଆପଣ କଣ ମାନେ ଅଛି ଏଇ?
ଅଛି ତ, ଆମେ ଅଛି ତ ଇସି କରିବା ପାଇଁ, ଦେଖାଯାଉ କେତେ ବାଟ ପର୍ଯ୍ୟନ୍ତ କଣ ଯାଉ।
ଆଚ୍ଛା, ହଉ, ଇଏ କେତେ ଦିନ କୁକୁଡ଼ା ହେଇଲାଣି ଇଏ ସବୁ?
ଆଜିକି ହେଲା 28 ଦିନ।
ଉଠିବ କୋଉଦିନ?
ଏ ରଜ ପରେ ଆଉ। ମିନିମମ୍ 36, 38, 38, 40 ଲାଷ୍ଟ।
ଆଚ୍ଛା, ଆମକୁ ଟିକେ ଦେଖେଇବେ, ଟିକେ ଯାଇକି ଦେଖନ୍ତୁ ଟିକେ କେତେ ଦିନ ହେଲାଣି, ଟିକେ ଯାଇକି ଦେଖେଇବେ କେମିତି କଣ ଇଏ କରୁଛନ୍ତି।
ଏଇ ତ ପାଣି ଫିଟର, ଦାନା ଫିଟର ସବୁ ଏଇ ତ ପଡିଛି, ସବୁ ଦିଆହେଇଛି। ପାଣି ଅଛି ଏଠାରେ, ପାଣି ପିଉଛନ୍ତି, ଏଠାରେ ଦାନା ଖାଉଛନ୍ତି। ଆଉ ଫ୍ୟାନ ତ ଚାଲିଛି, 8-10ଟା ଫ୍ୟାନ ଚାଲିଛି। ଫ୍ୟାନ ଚାଲିକି ବି ସୁଦ୍ଧା ମୋର୍ଟାଲିଟି ହେଇଯାଉଛନ୍ତି ଗୋଟେ ଗୋଟେ, ଦିଟା ଚାରିଟା।
ଏଇ ସିଜନ ତ ମାନେ ଭଲ କୁକୁଡ଼ାକୁ ରଖିବା ବହୁତ କଷ୍ଟ।
କଷ୍ଟକର। ଶୀତ ଦିନରେ ଟେନସନ ନାହିଁ। ଶୀତ ଦିନର ବଢିବେ ବି ଭଲ, ଆଉ ଏତେ ମାନେ ରିସ୍କ ନାହିଁ। ଏଇକ୍ଷଣିକା ଏଇ ଖରାବେଳେ ଚାଳର ଯୋଉ କୁଟା ପଡିଛି, ସ୍ପ୍ରିଙ୍କଲର ଲାଗିଛି, ପାଣି ସ୍ପ୍ରେ ହଉଛି।
ଉପରେ?
ଉପରେ ଘଣ୍ଟେ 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 ସ୍ପ୍ରେ କରିବାକୁ ପଡୁଛି।
ଆଉ ଆପଣ କଣ କହିବେ, ଆପଣଙ୍କର ଯୋଉ ବ୍ରଏଲର କୁକୁଡ଼ା ଚାଷ କରୁଛନ୍ତି ସେମାନଙ୍କ ପାଇଁ କଣ ମାନେ କହିବେ ଆପଣଙ୍କର ଇଏ?
କରନ୍ତୁ, ଚାଷ କରନ୍ତୁ, କିଛି କେହି କାହାର ତ ନେଇ ହଉନାହାନ୍ତି। ଚାଷ କରନ୍ତୁ, ଯଦି କରିବେ ସେ ଇସି ଫାର୍ମ କରନ୍ତୁ, ଆଉ ଓପନ ଫାର୍ମ ଚାଲିବନି।
ଓପନ ଫାର୍ମ ଚାଲିବନି।
ସବୁ ତ କମ୍ପାନୀ ବାଲା ତ ତାଙ୍କର ଆଉ ଓପନ ଫାର୍ମକୁ ଦଉନାହାନ୍ତି।
ତ ଦେଖିଲେ ତ ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ନିଜର ମତ ପ୍ରକାଶ କଲେ ଯେ ଆକ୍ଚୁଆଲି ଏବେକାର କୁକୁଡ଼ା ଚାଷୀଙ୍କର ଭାଗ୍ୟ କଣ। ଯେ ଏବେକାର ଦେଖାଯାଉଛି ବ୍ରଏଲର କୁକୁଡ଼ା ଯୋଉ ଓପନ ସେଡ୍ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବା ବସିଲାଣି ଏବଂ ଏବେ ବର୍ତ୍ତମାନ ଇସି ଆଡକୁ ଗତି କରୁଛନ୍ତି। ତ ଏବେକାର ଯୋଉ ମୋର୍ଟାଲିଟି ହାର ଧୀରେ ଧୀରେ ବଢୁଛି, ଅଧିକ ମାତ୍ରାରେ ବଢୁଛି ଏବଂ କୁକୁଡ଼ା ଚାଷୀ ମାନେ ବନ୍ଦ କରିକି ସେମାନେ ଦେଶୀ କୁକୁଡ଼ା ହଉ ଅନ୍ୟ କୁକୁଡ଼ା ପାଳନ କରୁଛନ୍ତି। ଆଉ ଚାଷୀ ଭାଇ କହିବା ମୁତାବକ ବର୍ତ୍ତମାନ ଓପନ ସେଡ୍ ନ କରିକି ବର୍ତ୍ତମାନ ଇସି ସେଡ୍ କରିବା ଦରକାର। ଆଶା କରୁଛି ଆପଣ ଭିଡ଼ିଓଟି ଦେଖି ବୁଝିପାରୁଥିବେ। ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ମତାମତକୁ ବହୁ ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।